କୋଇଡା ସହିତ ବରସୁଆଁ ଅଞ୍ଚଳ ସୁନ୍ଦରଗଡ଼ ଜିଲ୍ଲାରୁ ଆସିଛି ଏଭଳି ଚିତ୍ର। ସୁନ୍ଦରଗଡ଼ ଜିଲ୍ଲାରେ ବର୍ଷା ସାଙ୍ଗରେ ପ୍ରବଳ କୁହୁଡ଼ି ଦେଖିବାକୁ ମିଳୁଛି। ତୁହାକୁ ତୁହା ବର୍ଷା ସହିତ କିଛି ଅଞ୍ଚଳରେ ଘନ କୁହୁଡ଼ିର ଆସ୍ତରଣ ମଧ୍ୟ ଦେଖିବାକୁ ମିଳୁଛି। ଲଘୁଚାପ ପ୍ରଭାବରେ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ଜାରି ରହିଛି। 2 ଦିନ ହେବ ପ୍ରବଳ ବର୍ଷା, କୁହୁଡ଼ିରେ ଘୋଡ଼େଇ ହୋଇ ରହିଛି ଟେନସା କୋଇଡା ଅଞ୍ଚଳ ରହିଛି। ଅର୍ଥ ଗୋଟିଏ ପଟେ ବର୍ଷା ଦିନ ହେଉଛି ଏବଂ ବର୍ଷା ପାଇଁ ମଧ୍ୟ ପ୍ରବଳ ବର୍ଷା ହେଉଛି। ବର୍ଷା ଭିତରେ କିନ୍ତୁ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। ପାଣିପାଗର ଅଜବ ଦୃଶ୍ୟ ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖାଉଛୁ ଯେ କିଭଳି ଭାବରେ ବର୍ତ୍ତମାନ ପାଣିପାଗର ଯେଉଁ ମିଜାଜ ବଦଳିଛି ଏବଂ ବର୍ଷା ସାଙ୍ଗକୁ କୁହୁଡ଼ି ଦେଖିବାକୁ ମିଳୁଛି। ଅର୍ଥ ବର୍ଷା ଦିନେ ବର୍ଷାର ପରିମାଣ ଯେତିକି ବଢ଼ିଛି ଏବଂ ଶୀତ ଦିନେ ଯେଭଳି କୁହୁଡ଼ି ହୁଏ, ତାହାର ମଧ୍ୟ କୁହୁଡ଼ି ଆସ୍ତରଣ ଦେଖିବାକୁ ମିଳୁଛି। ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ଇଏ ହେଉଛି ସୁନ୍ଦରଗଡ଼ର ଚିତ୍ର। ସୁନ୍ଦରଗଡ଼ରେ ବର୍ଷା ଲାଗି ରହିଛି, ଲଘୁଚାପ ଜନିତ ଲଗାଣ ବର୍ଷା ମଧ୍ୟ ଲାଗି ରହିଛି। ବିଭିନ୍ନ ଅଞ୍ଚଳରେ ମଧ୍ୟ ପାଣି ଜମି ରହିଛି। ୟା ଭିତରେ କିନ୍ତୁ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ଇଏ ହେଉଛି ସୁନ୍ଦରଗଡ଼ ଜିଲ୍ଲାର ଦୃଶ୍ୟ। ଅଧିକ ସୂଚନା ପାଇଁ ସ୍ମୃତିରଞ୍ଜନ ରହିଛନ୍ତି ମୋ ସହିତ, ଅଧିକ ଆଲୋଚନା କରିବା। ସ୍ମୃତି, ବର୍ତ୍ତମାନ ଅପଡେଟ୍ କ'ଣ?
ଦେଖନ୍ତୁ ଲକ୍ଷ୍ମୀ, ଯଦି କହିବା ବର୍ଷା ଦିନର ମଧ୍ୟ ଶୀତ ଦିନର ଭ୍ରମ ସୃଷ୍ଟି କରୁଛି। ଏବଂ ଅନ୍ୟ ପକ୍ଷରେ କହିବା ଟେନସା, କୋଇଡା ଅଞ୍ଚଳ ଏବଂ ବରସୁଆଁ ଜିରୋ ପଏଣ୍ଟ, ଏଇସବୁ ଯୋଉ ଅଞ୍ଚଳ ରହିଛି, ଏଇସବୁ ଅଞ୍ଚଳରେ ଆପଣଙ୍କର ବର୍ଷା ଦିନ ଯେତେବେଳେ ଆସେ, ସେଇ ସମୟରେ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଥାଏ, ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଥାଏ ଏବଂ ଏହାକୁ ମଧ୍ୟ ଲୋକ ଖୁବ ମଜା ମଧ୍ୟ ନିଅନ୍ତି। କିନ୍ତୁ ଇଏ ଗୋଟିଏ ବର୍ଷ କଥା ନୁହେଁ, ପ୍ରତ୍ୟେକ ବର୍ଷ ବର୍ଷା ଯେତେବେଳେ ଟେନସା ଅଞ୍ଚଳ, କୋଇଡା ଅଞ୍ଚଳ ତଳରେ ହୁଏ, ସେଇ ସମୟରେ ଘନ କୁହୁଡ଼ି ଦେଖିବାକୁ ମିଳିଥାଏ। ଅନ୍ୟ ପ୍ରକାର କହିବା, ଯେହେତୁ ବର୍ତ୍ତମାନ 3ରୁ 4 ଦିନ ହେଇଯିବ ଏଭଳି ଘନ କୁହୁଡ଼ି ରହୁଛି ଏବଂ ମଝି ମଝିରେ ବର୍ଷା ମଧ୍ୟ ଲାଗି ରହୁଛି, ତା ସହିତ ପୁଣି ଝିପି ଝିପି ବର୍ଷା, ତା ସହିତ ଏ ଯୋଉ ଘନ କୁହୁଡ଼ି, ନିଶ୍ଚିତ ଭାବରେ ଟେନସା କୋଇଡା ଅଞ୍ଚଳ, ବର୍ଷା ଅଞ୍ଚଳ ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ପରିବେଶ ସୃଷ୍ଟି କରୁଛି। ଲୋକ ମଧ୍ୟ ବହୁତ ଏନ୍ଜୟ କରୁଛନ୍ତି ଏ ଦିନକୁ ଏବଂ ଶୀତ ମଧ୍ୟ, କୁହୁଡ଼ି ତ ଅଧିକ ମାତ୍ରା ରହୁଛି, ଶୀତ ମଧ୍ୟ ଅନୁଭବ ହଉଛି। ନିଶ୍ଚିତ ଭାବରେ କହିବା ଏଇ କୁହୁଡ଼ି ସହିତ ଝିପି ଝିପି ବର୍ଷା ନିଶ୍ଚିତ ଭାବରେ ଲୋକଙ୍କୁ ବହୁତ ସୁନ୍ଦର ଅନୁଭବ କରାଉଛି। ଲକ୍ଷ୍ମୀ।
ଅନ୍ୟପଟେ କୁହୁଡ଼ି ଏବଂ ଏହାକୁ ଲୋକେ ଆଶ୍ଚର୍ଯ୍ୟ ହୋଇ ମଧ୍ୟ ଉପଭୋଗ କରୁଛନ୍ତି। ଧନ୍ୟବାଦ ସ୍ମୃତିରଞ୍ଜନ ଅଧିକ ସୂଚନା ପାଇଁ।